ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆପଣମାନଙ୍କୁ ଓଡ଼ିଶାର ଗଣପର୍ବ ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଟାଇମ୍ ହେଇଥିଲା 6ଟା 1 ଆଉ ମୁଁ ଉଠିଗଲିଣି। ଅବଶ୍ୟ ସବୁବେଳେ 6ଟାରେ ହିଁ ଉଠେ। ତ ଆଜି 5ଟା 15-20 ନିଦ ଭାଙ୍ଗି ଯାଇଥିଲା, ହେଲେ ବି ଭାବିଲି ଆଉ ଟିକେ ଶୋଇପଡ଼େ। କିନ୍ତୁ ଆଜି ବହୁତ କାମ ଅଛି, ହେଲେ ବି ନିଦଟା ଭାଙ୍ଗୁନଥିଲା। ତ ଟିକେ ଶୋଇପଡ଼ିକି ଆଉ ଟିକେ 6ଟା ବେଳକୁ ଉଠିଲି। ତ ଆଗ କାମ ଥିଲା ମୋର ଏ ମେହେନ୍ଦି ଛଡ଼େଇବା ପାଇଁ, କାହିଁକିନା କାଲି ତ ଅଧା ଛାଡ଼ି ଯାଇଥିଲା। ଏଗୁଡ଼ା ଏତେ ଷ୍ଟିକି ହେଇ ଲାଗିଯାଇଥିଲା, ବିଲକୁଲ ବି ଛାଡ଼ୁନଥିଲା। ତ ସେଥିପାଇଁ ଭାବିଲି ଆଗ ପିଠା କରିବି, ସେଥିପାଇଁ ଆଗ ହାତଟା ୱାଶ୍ କରିଦିଏ। ତାପରେ ପଳେଇ ଆସିଲି। ରାତିରେ ଗଲେ ମଟର ଭିଜେଇ ଦେଇଥିଲି ଆଉ ବହୁତ ଭଲ ଭାବରେ ଭିଜି ଯାଇଥିଲା। ତାପରେ ତା 2-3 ଥର ୱାଶ୍ କଲା ପରେ ମୁଁ ଏଇଠି ବସେଇ ଦେଇଥିଲି ପ୍ରେସରରେ। ମୁଁ ପ୍ରେସରକୁ ଇଗ୍ନୋର କରନ୍ତୁ, କାହିଁକିନା ସେଥିରେ ମୁଁ ସବୁବେଳେ ମାନେ ସୁଇଟ୍ କର୍ନ ଏସବୁ ସିଝେଇଲା ପରେ ସେ ଏମିତିକା କଲର୍ ହିଁ ହେଇଯାଉଛି। ତାପରେ ଏଇଠି ମୋର ଆଣ ଦେଖନ୍ତୁ, ଏ ଆଣଟା ମାନେ ଫୁଲିକି ପୁରା ବାହାରକୁ ପଳେଇ ଆସିଲା। ସେଥିପାଇଁ ମୁଁ ଅଧା ଏଥିରୁ କାଢ଼ି ଦେଇଛି। ମାନେ ଦେଖନ୍ତୁ କେତେ ବଢ଼ିଆ ଆଗରେ ଫୁଲିଛି, ମାନେ ଫୁଲିକି ପୁରା ଫ୍ରିଜରେ ବାହାରକୁ ପଳେଇ ଆସିଥିଲା। ତ ଆଗ ମୋତେ ତରକାରୀ କରିବାର ଥିଲା, ସେଥିପାଇଁ ଟିକେ ସୋରିଷ ତେଲ ପକେଇଦେଲି ଆଉ ସେଥିରେ ଟିକେ ଜିରା ପକେଇଦେଲି ଆଉ ପିଆଜ, ରସୁଣ, ଅଦା, ଟମାଟୋ ତାର ବଟାଟା ଦେଇଦେଲି। ଏଇଠି ଦେଖନ୍ତୁ ବହୁତ ଭଲ ଭାବରେ ବି ସିଝି ଯାଇଛି ଆଳୁ ଆଉ ମଟର। ତ ମସଲା ଭଲ ଭାବରେ କଷି ହେଲା ପରେ ତାପରେ ମୁଁ ଏଥିରେ ଆଳୁ ମଟର ଦେଇକି ଭଲ ଭାବରେ କଷିଦେଲି। ପାଣି ଆପଣ ଦେବେନି, ଅଳ୍ପ ଆଗ ଆଳୁ ମଟରଟା ହିଁ କଷିଦେବେ, ତାପରେ ଯାଇକି ପାଣି ଦେବେ, କାରଣ ମସଲା ଆଗ ପାଣି ଦେଇଦେଲେ ସେ ପାଣିଚିଆ ହିଁ ଲାଗିବ। ଆଉ ମୁଁ ସବୁବେଳେ ଗରମ ପାଣି ହିଁ ୟୁଜ୍ କରେ, ମୁଁ ଜମା ବି ଥଣ୍ଡା ପାଣି ତରକାରୀରେ କେବେ ବି ଦିଏନି। କଷି ସାରିଲା ପରେ ଗରମ ପାଣି ହିଁ ଦିଏ। ତ ସବୁବେଳେ ଆପଣ ଗରମ ପାଣି ହିଁ ଦେବେ ଆଉ ଟେଷ୍ଟ ବହୁତ ଭଲ ଲାଗିବ। ଆପଣମାନେ ଦେଖିପାରୁଥିବେ ଲୁକ୍ ୱାଇଜ୍ ତ ତରକାରୀଟା ବହୁତ ହି ସୁନ୍ଦର ଲାଗୁଛି ଆଉ ତାର ସ୍ମେଲ୍ ବି ବହୁତ ଭଲ ହେଉଛି। ତ ଫାଇନାଲି ଖାଇଲା ପରେ ସମସ୍ତେ କହିବେ କେମିତି କ'ଣ ଲାଗୁଛି ବୋଲି। ଦେନ୍ ଟିକେ ଭଲସେ କଷିଲା ପରେ ମୁଁ ଏଥିରେ ଫୁଟା ପାଣି ଦେଇଦେଲି ଆଉ ସେ ବହୁତ ଭଲ ଭାବରେ ଫୁଟୁଛି। ତ କିଛି ସମୟ ଫୁଟିଲା ପରେ ତାପରେ ମୁଁ ତାକୁ ବନ୍ଦ କରିଦେବି। ତ ଏପଟେ ମୁଁ ପଳେଇ ଆସିଲି, ଆଗ ଟିକେ ଇଡ଼ଲି ବନେଇଦେବି। ତ ଏଇଠି ମୁଁ ମାନେ ଆଗ ଫାଷ୍ଟ ଇଡ଼ଲି ଛାଞ୍ଚଟା ନେଇ ଆସିଲି। ତାକୁ ଆକ୍ଚୁଆଲି କାଲି ମୁଁ ଧୋଇ ଦେଇଥିଲି, କାହିଁକିନା ଏବେ ସାଙ୍ଗେ ସାଙ୍ଗେ ଧୋଇଲେ ତ ସେଇଟା ମାନେ ଟିକେ ଓଦା ରହିବ, ତ ସେଥିପାଇଁ ତ ଆଗ ସେଥିରେ ପାଣି ବସେଇଦେଲି। ତ ସବୁବେଳେ ମାନେ ତେଲଟା ଟିକେ ଲଗେଇବେ ତାକି ଇଜିଲି ଇଡ଼ଲି ଗୁଡ଼ା ଛାଡ଼ିଯିବ। ଆଉ ଗୋଟେ କଥା ହେଲା, ସବୁବେଳେ ଯେତେବେଳେ ଆପଣ ବସଉଛନ୍ତି ଛାଞ୍ଚ ଉପରେ, ଆଗ ଏଟାକୁ ଗରମ କରିଦେବେ ଆଉ ସେଇଥିରେ ହିଁ ଦେବେ। ଦେଲେ ସେମିତି ମାନେ ଇଡ଼ଲିଟା ଭଲ ଲାଗରେ ଛାଡ଼ିବ ଆଉ ବହୁତ ଭଲ ହେବ। ତ ମୋତେ ଗୋଟେ ମାନେ ଲେୟାର କରିବାର ଥିଲା ପୁର ଇଡ଼ଲି ଆଉ 2ଟା ଲେୟାର ସାଧା ଇଡ଼ଲି କରିବାର ଥିଲା। ତ ଆଗ ମୁଁ ପୁର ଇଡ଼ଲି ପାଇଁ ତଳ ଲେୟାରଟା ଦେଇଦେଲି, କାହିଁକିନା ଯେହେତୁ ପୁଅ ଖାଇବ ସାଧା ଇଡ଼ଲି, ତ ସେଇଟା ଉପର ଲେୟାରରେ ରଖିଲି। ତ ଫାଇନାଲି ମୋର ଇଡ଼ଲି ବି ହେଇଗଲା। ଆଉ ରଜ ଆଉ ମୋର ଫଟୋଗ୍ରାଫି ହେବନି ସେଇଟା କ'ଣ କଥା? ତ ସେଥିପାଇଁ ମୁଁ ଆସିଲି ଫଟୋଗ୍ରାଫ ମୋର ଭିଡ଼ିଓ ଫଟୋ କରିବା ପାଇଁ। ମାନେ ଏଇ ଟାଇମ୍ ବେଳକୁ ସମସ୍ତଙ୍କର ଅଲରେଡ଼ି ସରିଗଲାଣି ବ୍ରେକଫାଷ୍ଟ ଆଉ ସମସ୍ତେ ଖାଇସାରିଲେଣି। ମାମା ବି ମୋତେ ବହୁତ ସମୟ ହେଲା କହିଲେଣି ତୁ ଖାଉନୁ, ତ ମୁଁ କହିଲି ହଁ ଖାଇବି, କାହିଁକିନା ମୋତେ ଏଇସବୁ କରିବାର ଥିଲା। ତ ସେଥିପାଇଁ ମୋ କାମ ସବୁ ଶୁଖା ଶୁଖି କରିକି ପଳେଇ ଆସିଲି। ତାପରେ ମୁଁ ଆସିକି ମୋର ଖାଇବି ବୋଲି ଆସିଲି। ତ ଆଗ ପ୍ଲେଟ୍ କରି ସଜେଇଦେଲି। ମାନେ ଝିଅମାନଙ୍କର ରଜ, କିନ୍ତୁ ମୋ ପୁଅର ବି ରଜ। ସେ ସବୁ ବର୍ଷ 3ଟା ରଜରେ 3ଟା ତାର ଡ୍ରେସ୍ ପିନ୍ଧା ହେବ। ଦୋଳି ତ କାଲି ବନ୍ଧା ହେଇଛି, ଆପଣମାନେ ଦେଖିଥିବେ। ତ ଯେହେତୁ ଗାଧେଇକି ଆସିଥିଲା, ତ ସେଥିପାଇଁ ତାକୁ ନୂଆ ଡ୍ରେସ୍ ଦେଇନଥିଲି। ସାଙ୍ଗେ ସାଙ୍ଗେ ଗାଧେଇକି ଆସି ପିନ୍ଧିବା କଥା ନୁହେଁ, ସେଥିପାଇଁ ମୁଁ ଆସିଲା ପରେ ତାକୁ ଦେଲି। ଏଇଟା ତାର ନ୍ୟୁ ଡ୍ରେସ୍, ବହୁତ ସ୍ମୁଥ୍ ଅଛି, ବହୁତ ଭଲ ଅଛି। ପାଣ୍ଟାଲୁନରୁ ଆଣିଥିଲି, ବହୁତ ବଢ଼ିଆ ଡ୍ରେସ୍ଟେ। ତାପରେ ମୁଁ ପଳେଇ ଆସିଲି ଟିକେ ଛାତ ଉପରକୁ। ସେଇ ଫୁଲ ଗୁଡ଼ାକ ମାନେ ଦେଖୁଥିଲି କେତେ ସୁନ୍ଦର ଲାଗୁଥିଲା। ତ ଏଇ ଗଛ ଗୁଡ଼ାକ ମାନେ ଭାବୁଛି କାଟିଦେବି, କାରଣ ଏଇ ଫୁଲ ତ ଏତେ ୟୁଜ୍ ହିଁ ହଉନି, କିନ୍ତୁ ଇଚ୍ଛା ହଉନି, କାରଣ ଗଛଟା ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଗଛର କେୟାର ନେବା ପାଇଁ ବି ମାନେ ମୋ ପାଖରେ ଟାଇମ୍ ବି ନାହିଁ, କାହିଁକିନା ଏବେ ଯାହା ନାହିଁ ତ ଏମିତି ହେଇଯାଉଛି, ପାଣି ଫାଣି ଦେଇ ହେଇଯାଉଛି। କିନ୍ତୁ ପୁଅ ସ୍କୁଲ ଗଲା ପରେ ସେ ଠିକ୍ 4ଟା ବେଳକୁ ହିଁ ସ୍କୁଲରୁ ଆସିବ, ଆସିଲେ ତା ଖାଇବା କଥା ମୋତେ ବୁଝିକି ଇଏ କରିବାକୁ ପଡ଼ିବ। ତ ସେଥିପାଇଁ ଜାଣିପାରୁନି କ'ଣ କେମିତି ଗଛର କେୟାର ନେବି। ତାପରେ ମମିକୁ କଲ୍ କରିଥିଲି, ମମି କହୁଥିଲେ ହାପି ରଜ। ମୁଁ କହିଲି, ଆଉ କ'ଣ ଆଜି ରଜରେ ମମି କରିଛୁ? ତ ମମି ଇଡ଼ଲି ତରକାରୀ କେହି ଏତେ ଖାଇବା ଭଲ ପାଉନାହାନ୍ତି, ମାନେ କେହି ମାନେ ମମି ବାବା 2 ଜଣ। ବାବା ଏତେ ଭଲ ପାଆନ୍ତିନି ଆଉ ମମି ବି ଏତେ ଖାଇବା ଭଲ ପାଏନି। ତ ସେଥିପାଇଁ ମମି କହିଲେ ନାଇଁ, ବାପା କହିଲେ ପିଆଜ ପକା, ମାନେ ବିରି ଅଧିକ ଥାଇକିରି ସେଥିରେ ଅଳ୍ପ ଚାଉଳ ଦିଆହେଇକି ପିଆଜ ପକେଇକି ଏମିତି ତାୱାରେ ଟିକେ ମୋଟା ଚକୁଳି ଟାଇପ୍ର କହିଲେ ସେମିତି କରିବା ବାପା କହିଲେ। ତ ମୁଁ ସେଇଟା କଲି ଆଉ ମଟର ତରକାରୀ କରିଥିଲି। ମୁଁ କହିଲି, ଆଉ ତୁ ପିଠା ଖାଇଲୁ ନା ଖାଲି ମଟର ତରକାରୀ ଖାଇଲୁ? ନା, ମୁଁ ଖାଲି ମଟର। ମୁଁ କହିଲି, କାଇଁ ସେଇ ପିଠା କ'ଣ ତୋତେ ଭଲ ଲାଗିଲାନି? ନା ନାଇଁ, ମୁଁ ପିଠା ଖାଇବିନି। ତ ସେଇଥିପାଇଁ ହସୁଥିଲା। କହିଲା, ନା ମୁଁ ଖାଇଲିନି, ମୁଁ ଖାଲି ତରକାରୀ ଖାଇଲି। ଆଉ ମୁଁ କହିଲି, ଆଉ କ'ଣ ମାନେ ଆଜି ଆମର ମାନେ ଯଦି ସମସ୍ତେ ଥାଆନ୍ତେ, ମାନେ ପୁଅ ବି ଥାଆନ୍ତା କି ତ ଆମର ଫାଷ୍ଟ ରଜ ଯେହେତୁ ରବିବାର ପଡ଼ିଛି, ରବିବାର କି ବୁଧବାର ଏମିତି ପଡ଼ିଲେ ମଟନଟା ସୁନିଶ୍ଚିନ୍ତ। କିନ୍ତୁ ଏବେ ଯେହେତୁ ମମିକି ବି ମନା, ତାପରେ ମମି ବି ଏତେ ଖାଇବନି, ଅଳ୍ପ କୋଉ ଟିକେ ଖାଇବ। ବାପା ବି ଜମା ମଟନ୍ ଖାଉନାହାନ୍ତି। ଆଉ ଯେହେତୁ କେହି ନାହାନ୍ତି, ତ ସେଥିପାଇଁ କହିଲା ମୁଁ ମାଛ ଆଣିଛି। ଆମର ତ ବି ମାଛ। ତ ଏମିତି ଆମ ଟିକେ ମା ଝିଅଙ୍କର ଡିସ୍କସନ୍ ଚାଲିଥିଲା। ମମି ତାର ଟିଭି ଦେଖୁଥିଲା। ତ ସେଇ ଟାଇମ୍ରେ ବାବା ଯିବେ ବୋଲି ପଲ୍ୟୁସନ୍ ସାର୍ଟିଫିକେଟ୍ ମାନେ ବାହାର କରିବାକୁ, କିନ୍ତୁ ଗାଡ଼ି ତାଙ୍କର ଷ୍ଟାର୍ଟ ହେଲାନି। ତ ମମିକି ଦେଖାଉଥିଲି, ମୁଁ ଆଜି କୋବି ତରକାରୀ ବନେଇଥିଲି ଆଉ ଏଇଠି କଳମ ଶାଗ ରଖିଥିଲି, କଳମ ଶାଗ ଭଜା କରିବି ବୋଲି। ଯେ ହଜବେଣ୍ଡ ମନା କଲେ ନା, କାହିଁକିନା ସବୁବେଳେ ଛତୁ ପନିର ଖାଇକି ସେ ଆଉ ପନିର ଫରରେ ବି ନାହାନ୍ତି କି ନାଇଁ, ପନିର ବି ଘରକୁ ଏତେ ଆସିବନି ଆଉ ଛତୁ ବି ସେତେ ଖାଇବାକୁ ଭଲ ପାଉନାହାନ୍ତି। ତ ମୁଁ ଆଜି କ'ଣ କ'ଣ ବନେଇଛି ଦେଖନ୍ତୁ। ଭାତ, ଡାଲି ଆଉ ଏଇଟା ହେଉଛି ଭେଣ୍ଡି ଆଳୁ ଭଜା। ବାବା ଆକ୍ଚୁଆଲି ଆଉ କେଉଁ ଭଜାକୁ ଏତେ ପସନ୍ଦ କରୁନାହାନ୍ତି, ସେଥିପାଇଁ ଭେଣ୍ଡି ଆଳୁ ଆଉ ଚକଟାଟା ତ ଏଇଟା କମ୍ପଲସରି, ଯେହେତୁ ବାବାଙ୍କୁ ଟିକେ ତେଲ ମସଲା ମନା। ତ ଏଇଠି କୋବିଟା ଆଣିଥିଲୁ, ଟିକେ ଦେଶୀ କୋବି, ସେଥିପାଇଁ କୋବି ତରକାରୀ କରିଛି। ଆଉ ଏଇଠି ମୁଁ ମୋର ଶାଗ ଭଜା, କଳମ ଶାଗ ଭଜା ବସେଇଛି। ଆଉ ନନଭେଜରେ ଦେଖୁଛି କ'ଣ ବନେଇଛି। ତ ମାଛ ଆସିଛି। ତ ସ୍ୱସ୍ତିକର ଡିମାଣ୍ଡ ଯେ ସେ ଚିଲି ଫିସ୍ ଖାଇବ ବୋଲି। ତ ସେଥିପାଇଁ ମୁଁ ଏଇଠି ମାନେ ଜିଅନ୍ତା ମାଛର ଗୋଟେ ପ୍ରୋବ୍ଲେମ୍ ହେଲା, ସେ ଖାଲି ଫୁଟିବ, ତା ସାଇଜ୍ ସେପ୍ ସବୁ ଚେଞ୍ଜ ହେଇଯିବ। ତ ମାନେ ମୋତେ ସେଥିପାଇଁ ପସନ୍ଦ ହିଁ ନୁହଁ। କିନ୍ତୁ ଇଏ ଯେହେତୁ ଆଉ ଫର୍ମାଲିନ୍ ବାଲା ମାଛ ଆଣିବାକୁ ପସନ୍ଦ କରୁନାହାନ୍ତି, ତ ସେଥିପାଇଁ। ତ ଏଇଠି ରେଡ଼ି ହେଇଗଲା ସ୍ୱସ୍ତିକ ପାଇଁ ଚିଲି ଫିସ୍। ଆଉ ସେ ଚିଲି ଫିସ୍ର ଇଏ ସବୁ ଜିନିଷ କିଛି ଖାଇବନି, ଖାଲି ଫିସ୍ ହିଁ ଖାଇବ। ତ ଏଇଠି ମୁଁ ଖାଇବାକୁ ବାଢ଼ି ଦେଇଛି। ତ ଆଜି ରଜରେ ମୁଁ ଭାବିଥିଲି ବିରିୟାନୀ କରିବି ବୋଲି। ତ ବାବା ଯେହେତୁ ଖାଇବେନି, ଆଉ ବାବା ତ ଖାଇବେନି, ପୁଣି ଜଣେ ଖାଇବେନି, ତ ସେଥିପାଇଁ ଆଉ କଲିନି। ତ ମୁଁ ଖାଇ ପିଇ ସାରିକି ପୁରା 3ଟା ବେଳକୁ ଆସିଲି ମୁଁ ରଜ କରିବି ବୋଲି। ମାନେ ସକାଳରୁ ମୋର ବିଲକୁଲ ଶାଢ଼ୀ ଫାଢ଼ୀ ମାନେ ପିନ୍ଧିକି ଇଏ ହେବାର ଇଚ୍ଛା ନଥିଲା, କାହିଁକିନା କାମ ଏକରେ ଥିଲା, ତା ସାଙ୍ଗକୁ ମାନେ କ'ଣ ଏଇ ଶାଢ଼ୀ ପିନ୍ଧି ତ କିଛି କାମ ବି କରିହେବନି। ତା ସାଙ୍ଗକୁ ଏଇ ଶାଢ଼ୀ ମୁଁ ମଗେଇଥିଲି ଫ୍ଲିପକାର୍ଟରୁ। ତ ଆପଣମାନେ ଏଇ ଶାଢ଼ୀଟା ଦେଖନ୍ତୁ। ଯଦି ଆପଣ ଭୁଲରେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ କରନ୍ତୁନି। ଆପଣ ଦେଖିପାରୁଥିବେ, ମୁଁ ଯେଉଁଦିନ ଶାଢ଼ୀ ଆସିଥିଲା, ମୁଁ ତାକୁ ସେଦିନ ହିଁ ମାନେ ଓପନ୍ କଲା ବେଳକୁ ସେଥିରେ ମିନିମମ୍ ପୁରା 50ଟା 50ଟା କହିଲାଣି, ମାନେ 500 1000 ଚୁମକି ସବୁ ଝଡ଼ି ପଡ଼ିଥିଲା। ଆଉ ଏବେ ପିନ୍ଧିଛି ପୁରା, ଆଉ ଯେତକ ରହିଲା ସବୁ ଝଡ଼ିଯିବ ବୋଧେ। ମାନେ ଘର ସାରା ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ସିଆଡ଼େ ସିଆଡ଼େ ହିଁ ଚୁମକି। ଏଇଟା ବିଲକୁଲ ବି ଷ୍ଟିକ୍ ମାନେ ଅଠା ଲଗେଇ ନାହାନ୍ତି। ଆଉ ଦେଖନ୍ତୁ, ମୋ ହଜବେଣ୍ଡ ସେଠି ଭିଡ଼ିଓ ଖରାପ କରୁଛନ୍ତି ଜାଣି ଜାଣିକି କି କହିଛନ୍ତି କି ମୁଁ ଜମା, ମୁଁ ତାଙ୍କୁ କହିଲି କି ସେଇଠୁ ଉଠ ତମେ, ନା ନାଇଁ, ମୁଁ ଏଇ ଭିଡ଼ିଓରେ ରହିବି। ମୁଁ କହିଲି, ହଉ ରୁହ। ସେ ଜାଣି ଶୁଣିକି ସେଇଠି ଅଛନ୍ତି। ଆକ୍ଚୁଆଲି କାମ ବି ଚାଲିଛି ଆମର ବାଥରୁମ୍ ଟାଇଲ୍ଟା ଯେହେତୁ ପାଣି ସୋକ୍ କରୁଥିଲା, ତ ସେଥିପାଇଁ ବାଥରୁମ୍ ଟାଇଲ୍ଟା ହିଁ ମାନେ ସବୁ ତଡ଼ା ହେଇକି ନୂଆ ଟାଇଲ୍ ପଡ଼ୁଛି। ସେ ସେଥିପାଇଁ ସେଇଠି ଜଗିଛନ୍ତି। ତ ମୁଁ ଏତେ ଦୌଡ଼ିକି ଆସିବାର ମାନେ କାହିଁକି ନା ମୋତେ ଲାଗିଲା ବର୍ଷା ଆସିଲା ବୋଲି, ବର୍ଷା ମାନେ ଇଏ ହେଇଥିଲା। ତ ସେଥିପାଇଁ ଭାବିଲି କି ଆଗ ଯାଇକି ଲୁଗାପଟା ତୋଳିକି ନେଇକି ପଳେଇ ଆସେ। ମାନେ ବର୍ଷା ଉଠେଇଛି, କିନ୍ତୁ ପ୍ରବଳ ଗୁଳୁଗୁଳି ହେଉଛି, ମାନେ ଗରମ ବାମ୍ଫ ପବନ ବାହାରୁଛି, କିନ୍ତୁ ଏପଟେ ବର୍ଷା ବି ଉଠେଇଛି। ସେଥିପାଇଁ କିଛିଟା ଲୁଗାପଟା ଥିଲା ଶୁଖିଥିଲା, ତ ସେଥିପାଇଁ ଲୁଗାପଟା ତୋଳିକି ପଳେଇ ଆସିଲି ନେଇକି। ତ ଆପଣ ଦେଖୁଥିବେ ମୁଣ୍ଡରେ କେତେ ଜୋର ଝାଳ। ତ ପୁଣି ଆସିଲି ମୁଁ ଦୋଳି ଖେଳିବାକୁ। ତ ଏବେ ସେ ନଥିଲେ, ପଳେଇଥିଲେ। ଇଏ କ'ଣ କାମ ଦେଖୁଥିଲେ ସେଇଠି, ସେଥିପାଇଁ ପଳେଇଥିଲେ। କିନ୍ତୁ ମୋର ଆଉ ଇଚ୍ଛା ହେଲାନି ଆଉ ଖେଳିବା ପାଇଁ, ମାନେ ଶାଢ଼ୀ ମୋତେ ବହୁତ ବିଜାର ଲାଗିଲା। ତ ତାପରେ ଭାବିଲି ନାଇଁ, ଆଉ ଟିକେ ଖେଳିଦିଏ, ଗୋଟେ ଭଲ ଭିଡ଼ିଓ ବନେଇଦିଏ। ପୁଣି ଦେଖନ୍ତୁ, ଆସିକି ମୁହଁ ଦେଖେଇଲେ। ତ ମୋ ଭିଡ଼ିଓ ଗୁଡ଼ା ହିଁ ଖରାପ କରୁଛନ୍ତି ଜାଣି ଜାଣିକିରି। କିନ୍ତୁ ମୋତେ ଭାରି ବିଜାର ଲାଗିଲାଣି ଏ ଶାଢ଼ୀ, ମାନେ ଖାଲି କେମିତି ଟିକେ ଦୋଳି ଖେଳି ସାରିଲା ପରେ ଶାଢ଼ୀ ଚେଞ୍ଜ କରିଦେବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ବି ଆପଣ ଏ ଶାଢ଼ୀ, ମୁଁ ଅଲଗା ସାଇଟ୍ କଥା ତ କହିପାରିବିନି କେଉଁ ସାଇଟ୍ରେ କ'ଣ ମିଳୁଛି, ଯଦି ବି ଆପଣଙ୍କୁ ଫ୍ଲିପକାର୍ଟରୁ ଏଇ ଶାଢ଼ୀ ଦେଖୁଛନ୍ତି, ବିଲକୁଲ ବି ଆପଣ କିଣନ୍ତୁନି। ମାନେ ମୋତେ ବହୁତ ବିରକ୍ତି ଲାଗୁଛି ଏ ଶାଢ଼ୀ। ଯାହା ବି ହଉ, ଫଟୋ ଭିଡ଼ିଓ ଖରାପ କରନ୍ତୁ, ହେଲେ ବି ମୁଁ ସେଇ ଟିକେ ଦୋଳି ଖେଳିଦେଲି। ମୋ ପୁଅ ପାଇଁ ଦୋଳି ଲାଗିଛି। ସେ ମୋତେ ସେଇପଟୁ କହୁଛନ୍ତି, ହଁ ହଁ, ମୁଁ ଜାଣିଥିଲି, ସେଇଥିପାଇଁ କହୁଥିଲି ମୋ ପୁଅ ପାଇଁ ଦୋଳି ଲଗାଅ ବୋଲି। ତାପରେ ଟିକେ ପୁଣି ହାତର ଗୋଡ଼ର ସବୁ ପୁଣି ମାନେ ଭିଡ଼ିଓ ନ କଲେ ମନ ଦୁଃଖ ହେବ। ସେଥିପାଇଁ ଗୋଟେ ଫୁଲ ତୋଳିକି ନେଇକି ଆସିଥିଲି, ତାକୁ ଏମିତି ଚକିରି ଭଳିଆ ବୁଲଉଥିଲି। ସେତିକି ଭିତରେ ମୋ ଫୋନ୍ର ମୁଣ୍ଡ ଗରମ, ମାନେ ସିଏ ଆଉ କାମ କଲାନି। ସେଇଥିରେ ସେ ହ୍ୟାଙ୍ଗ ହେଇଯାଉଥିଲା। ତ ଆଉ ଭାରି ବିରକ୍ତ ଲାଗିଲା, ଯାଇକି ଶାଢ଼ୀ ଚେଞ୍ଜ କରିଦେଇକି ପଳେଇ ଆସିଲି, କାହିଁକିନା ମୋତେ ସ୍ନାକ୍ସରେ ବନେଇବାର ଥିଲା କର୍ନ ଚାଟ୍। ତ ସେଥିପାଇଁ ତ କର୍ନ ଏଇଠି ମୁଁ ବସେଇ ଦେଇଛି। ମୁଁ ଆକ୍ଚୁଆଲି ସବୁବେଳେ ମାନେ ଆଗୁଆ ସିଝେଇ ଦିଏ, କାହିଁକିନା ଏବେ ବସେଇଲେ ମାନେ ସେ ଟିକେ ଥଣ୍ଡା ହେବାକୁ ଟାଇମ୍ ଲାଗିବ। ତ ସେଇ ଥଣ୍ଡା ହେବା ଟାଇମ୍ ଲାଗିବା ଭିତରେ, ମାନେ ବସେଇକି ଥଣ୍ଡା ହେବା ଭିତରେ ମୁଁ ପଳେଇଥିଲି ଛାତ ଉପରକୁ, ଗଛରେ ପାଣି ଦେବାର ଥିଲା। ତ ଗଛରେ ପାଣି ଦେଇକି ପଳେଇ ଆସିଲି, ତଥାପି ଥଣ୍ଡା ହେଇନି। ତାପରେ ଏଇଠି ଦେଖନ୍ତୁ, ମୁଁ ତ ସବୁ କାଟିକି ପଳେଇଥିଲି। ତ ଆସିକି ସାଙ୍ଗେ ସାଙ୍ଗେ ବନେଇଥିଲି କର୍ନ ଚାଟ୍ ଆଉ ସମସ୍ତଙ୍କୁ ଦେଇଦେଲି। ତ ଏଇଠି ଏ ପିଲା ଦେଖନ୍ତୁ, ସେ ତାର ନିଜେ କ'ଣ ଭିଡ଼ିଓ ବନେଇ ପକଉଛି, କ'ଣ କରୁଛି। ମାନେ ଆଜି ଦିନ ସାରା ସେ ପିଲା ଖେଳୁଛି, ଆଉ କିଛି ନାହିଁ, ଖାଲି ଦୋଳି ଖେଳା ହେଉଛି ତାର, ଏସବୁ ଚାଲିଛି ତାର ଖେଳ। ଆଉ ଏଇଠି ତା ବାପା ବସିଛନ୍ତି। ତ ମୁଁ ଜାଣିଶୁନା ଭିଡ଼ିଓ, ମୁଁ କହିଲି ଦେଖ ତମେ କେମିତି ଦେଖାହେଉଛ। ଏବେ ଟାଇମ୍ ହେଇଗଲାଣି 11:05, ଆଉ ମୁଁ ଚାଲିଲି ଶୋଇ। ଟାଟା, ବାଏ ବାଏ।